ଆମର ଏଇ ମୂର୍ତ୍ତିଟା ଦେଖନ୍ତୁ, ଆମର ଏଇ ମୂର୍ତ୍ତିଟା ଏଇଟା କ'ଣ ନା ଆମର ଏଇ ଯେଉଁ ମୂର୍ତ୍ତିଟା ହେଇଛି, ଆମର ଧୋତି ପିନ୍ଧିବେ, ଓରିଜିନାଲ୍ ଧୋତି ପିନ୍ଧିବେ। ସେଥିପାଇଁକି ଏଇଟା ତାଙ୍କ ମାଟିରେ ତିଆରି ହେଇନି, ଧୋତିଟା ମାଟିରେ ତିଆରି ହେଇନି। ଏଇଟା ସବୁଠୁ ବଡ଼ ଗଣେଶ ଏଇଟା ଦେଖନ୍ତୁ, ଏ ବଢ଼ିଆ ହେଇଛି। ଏ ଗଣେଶଟା ପୁରା ମୋବାଇଲ ଦେଖାଯାଉଛି, ମସ୍ତ ଦେଖାଯାଉଛି। ସବୁଠୁ ବଡ଼ ଗଣେଶ ଏଇଟା। ଇଏ ମିନିମମ୍ 12 ଫୁଟ ପାଖାପାଖି ହେବ। ଏଠି ରଙ୍ଗ ଗୁଡ଼ା ଚାଲିଛି, ମିସ୍ତ୍ରୀ ତାଙ୍କର ଚଲେଇଛନ୍ତି କାମ ସବୁ। ଆଉ ଭଲ ଲାଗୁଛି କିନ୍ତୁ ମୂର୍ତ୍ତି ଗୁଡ଼ା କିନ୍ତୁ ବଢ଼ିଆ ଲାଗୁଛି।
ଆଉ ପୁରା କଣ ଗୋଲ୍ଡେନ ଦିଆ ହେଇନି।
ତମ ଏ ଯେଉଁ ମକଟ ଫକଟ କାମ ହେଇଗଲା, ଆହୁରି ବଢ଼ିଆ ଲାଗିବ ନା? ଆଉ ସେ ଅଏଲଟା ଗୋଟା ଲାଗିଲେ ତ ପୁରା ଚୋକ୍ ଲାଗିବ ଆଉ।
ଅଏଲଟା ଲାଗିଲେ ପୁରା।
ଏଇ ମୂର୍ତ୍ତିଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏ ପୁଣି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ବର୍ତ୍ତମାନ ମୁଁ ଟିକେ ବାହାରିଲି ଆମର ଗଣେଶ ଠାକୁର ଦେଖିବା ପାଇଁ, କାରଣ ଘୋଡ଼ିଆ ଦିଆହେଇଥିଲା। ମିସ୍ତ୍ରୀ ଆମର କେଉଁ ଯାଏଁ କ'ଣ ତିଆରି କଲେଣି, ଟିକେ ଯିବା ଦେଖିବା ଚାଲ। ବର୍ତ୍ତମାନ ମୁଁ ଆସିକିନା ପହଞ୍ଚି ଯାଇଛି ଯେଉଁଠି ଆମର ଠାକୁର ତିଆରି ହେଉଛି। ଏଠି ତିଆରି ଚାଲିଛି ଠାକୁର। କେତେ ଠାକୁର ହେଇଛି, ପ୍ରବଳ ଠାକୁର। ଆଉ ବର୍ତ୍ତମାନ ସବୁ ଖଡ଼ି ରଙ୍ଗ ଦିଆହେଇଛି, ସବୁ ଧଳା ରଙ୍ଗ ଚଢ଼ା ହେଇଛି। ସବୁ ଏବେ ସବୁ କାମ ଚାଲିଛି। ଆଉ ଏପଟରେ ବି ସେଇ ମୂର୍ତ୍ତି ହେଇ, ଏପଟରେ ଯେଉଁଟା ଏଇ ରିସେଣ୍ଟଲି ସବୁ କାମ ହେଉଛି, ଶୁଖିନି। ଏଇଟା ଏଇ ମୂର୍ତ୍ତିଟା ଆମର ହେଇନି। ଏଇଟା ସିଂହ ଯେଉଁ ମୂର୍ତ୍ତିଟା, ସେଇଟା ହେଇନି। ଏଇଟା ଏରେ ସବୁ ଏବେ ଏବେ ସବୁ ରଙ୍ଗ ମରା ହେଇଛି, ଏ ଧଳା ରଙ୍ଗ। ଆଉ ମୂର୍ତ୍ତି ଗୁଡ଼ା କିନ୍ତୁ ବଢ଼ିଆ ଦେଖାଯାଉଛି, ବଢ଼ିଆ ବଢ଼ିଆ ସବୁ ମୂର୍ତ୍ତି ହେଇଛି। ଏଗୁଡ଼ା ସବୁ ହେଇଛି। ଆଉ ଏଇ ଯେଉଁ ମୂର୍ତ୍ତିଟା, ଏଇ ଗୋଟା ହେଲା ଆମର ଏଇ ମୂର୍ତ୍ତିଟା ଦେଖନ୍ତୁ, ଆମର ଏଇ ମୂର୍ତ୍ତିଟା ଏଇଟା କ'ଣ ନା ଆମର ଏଇ ଯେଉଁ ମୂର୍ତ୍ତିଟା ହେଇଛି, ଆମର ଧୋତି ପିନ୍ଧିବେ, ଓରିଜିନାଲ୍ ଧୋତି ପିନ୍ଧିବେ। ସେଥିପାଇଁକି ଏଇଟା ତାଙ୍କ ମାଟିରେ ତିଆରି ହେଇନି, ଧୋତିଟା ମାଟିରେ ତିଆରି ହେଇନି। ଏଇଟା ଓରିଜିନାଲ୍ ଧୋତି ପିନ୍ଧିବେ, ସେଥିପାଇଁ ମାଟିରେ ତିଆରି ହେଇନି, ସେଥିପାଇଁ ଏମିତି ଦେଖାଯାଉଛି, ଗୋଡ଼ଟା ଏମିତି ଦେଖାଯାଉଛି। ଆଉ ଇଏ ବାକି ସବୁ ଏଗୁଡ଼ା ସବୁ ଏଇ ମାଟିରେ ଧୋତି ହେଇଯାଇଛି ମାଟି ଦେହରେ। ସେ ଓରିଜିନାଲ୍ ପିନ୍ଧିବେନି, ଖାଲି କଲର୍ ଦିଆହେବ ଧୋତି, ଖାଲି କଲର୍ ଦିଆହେବ। ଧୋତି କଲର୍ ଦିଆହେଲେ ହେଇଯିବ। ଆମର ସେଇଟା ଓରିଜିନାଲ୍ ପିନ୍ଧିବେ, ସେଥିପାଇଁ ସେମିତି ଦେଖାଯାଉଛି। ଏଇଟା ସବୁଠୁ ବଡ଼ ଗଣେଶ ଏଇଟା ଦେଖନ୍ତୁ, ଏ ବଢ଼ିଆ ହେଇଛି। ଏ ଗଣେଶଟା ପୁରା ମୋବାଇଲ ଦେଖାଯାଉଛି, ମସ୍ତ ଦେଖାଯାଉଛି। ସବୁଠୁ ବଡ଼ ଗଣେଶ ଏଇଟା। ଇଏ ମିନିମମ୍ 12 ଫୁଟ ପାଖାପାଖି ହେବ, 12 ଫୁଟ ଖଣ୍ଡେ ପାଖାପାଖି। ଆଉ ବାକି ସବୁ ଛୋଟ ଛୋଟ ଅଛି। ଆଉ ଛୋଟ ମାନେ କ'ଣ, ଇଏ ସେଇ ତ 6-7 ଫୁଟ ଭଳିଆ ହେବେ ସବୁ। ଆଉ ଏକରେ ଆଉ ଗୋଟେ ବଡ଼ ମୂର୍ତ୍ତି ସେମିତି ଅଛି ଏଇଟା। ଆଉ ଏଠି ରଙ୍ଗ ଗୁଡ଼ା ଚାଲିଛି, ମିସ୍ତ୍ରୀ ତାଙ୍କର ଚଲେଇଛନ୍ତି କାମ ସବୁ। ଆଉ ମେସିନ୍ରେ ଉଡ଼ା ହେଉଛି ରଙ୍ଗ, ଆଉ ଧଳା ରଙ୍ଗ। ଆଉ
ବାଉଁଶ ଭାର ଦେ ନା ଦଉନୁ ମତେ ଦେ।
ଛୋଟ ମୂର୍ତ୍ତି ଗୁଡ଼ା ବଢ଼ିଆ ଲାଗୁଛି।
କାଇଁ ତମର ବି ପୁରା ଟାଙ୍ଗା ଲାଗିବ ତମ ମୂର୍ତ୍ତିଟା ବା ଯିଏ ଆଉଛି ପସନ୍ଦ କରୁଛି, ସେ ଯୋଉ ସୂର୍ଯ୍ୟ।
ଭଲ ଲାଗୁଛି କିନ୍ତୁ ମୂର୍ତ୍ତି ଗୁଡ଼ା କିନ୍ତୁ ବଢ଼ିଆ ଲାଗୁଛି।
ଆଉ ପୁରା କଣ ଗୋଲ୍ଡେନ ଦିଆ ହେଇନି।
ତମ ଏ ଯେଉଁ ମକଟ ଫକଟ କାମ ହେଇଗଲା, ଆହୁରି ବଢ଼ିଆ ଲାଗିବ ନା? ଆଉ ସେ ଅଏଲଟା ଗୋଟା ଲାଗିଲେ ତ ପୁରା ଚୋକ୍ ଲାଗିବ ଆଉ।
ଅଏଲଟା ଲାଗିଲେ ପୁରା ଚୋକ୍ ଆଉ।
ବଢ଼ିଆ ଲାଗୁଛି।
ହବ।
ଠାକୁର ଯାହା ଉତୁରିବେ, ସେଇଟା କାହା ହାତର କଥା।
ସେଟା ଉତୁରିବାଟା ଉତୁରିବ।
ଏ ମୂର୍ତ୍ତିଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏ ପୁଣି କାମ ହେଇନି, ସବୁ କାମ ହେଇନି, ସବୁ ମୂର୍ତ୍ତି ସବୁ ମାନେ ଫାଇନାଲ୍ ହେଇନି। କେଉଁ ମୂର୍ତ୍ତି ସବୁ ମକଟ ସବୁ ଗୋଲ୍ଡେନ୍ କଲର୍ ସବୁ ଦିଆ ମକଟ କାମ ସବୁ, ଯେଉଁମାନେ ସବୁ ମକଟ ଯାହାର ଯେଉଁ ମୂର୍ତ୍ତିରେ ଅଛି।
ସେଟା ସବୁ ଗୋଲ୍ଡେନ୍ ହେବ। ଆଉ ତାପରେ ଗହଣା ଗାଣ୍ଠି ଯେଉଁ ପିନ୍ଧୁଛନ୍ତି ହାତରେ ସବୁ, ବେକରେ, ସେ ସବୁ ଗୋଲ୍ଡେନ୍ ହେବ। ତାପରେ ଲାଷ୍ଟକୁ ଗୋଲ୍ଡେନ୍ ସବୁ କାମ ସରିଲା ପରେ, ଏସବୁ କାମ ସରିଲା ପରେ ଲାଷ୍ଟକୁ ଗୋଟେ ଅଏଲ୍ ମରା ହେବ। ଅଏଲ୍ଟା ମରା ହେଲେ ପୁରା ଚିକ୍ ଚିକ୍ ଦେଖାଯିବ, ଠାକୁର ପୁରା ମସ୍ତ ଦେଖାଯିବ। ଦେଖନ୍ତୁ କାମ, କିନ୍ତୁ ଏଇ ଯେଉଁ ଛୋଟ ଛୋଟ ମୂର୍ତ୍ତି ସବୁ କାମ ସରିବା ସରିବା ଉପରେ ହେଲାଣି। ଆଉ ଅଳ୍ପ କାମ, ଫାଇନାଲ୍ କାମ ସବୁ ଅଛି ଅଳ୍ପ। ଆଉ ମକଟ ତିଆରି ହେବ, ଆଉ ସେ ଅଏଲ୍ଟା ମରା ହେବ। ଆଉ ଅଏଲ୍ଟା ମରା ହେଲେ ବଢ଼ିଆ ଦେଖାଯିବ ଆଉ ବଢ଼ିଆ ଲାଗୁଛି ପୁରା। ମୂର୍ତ୍ତି ସବୁ ପୁରା ମସ୍ତ ବୋବାଲ ଦେଖାଯାଉଛି।